ଯେଉଁ ସାଇବର ଫ୍ରଡ଼୍ ମାନେ ସେମାନଙ୍କୁ ବ୍ୟାଙ୍କ ଏଜେଣ୍ଟ, ବ୍ୟାଙ୍କର ଅଫିସର, ସେମିତି ଇନ୍ସୁରାନ୍ସ କମ୍ପାନୀର ଅଫିସର, ଏସବୁ ବିଭିନ୍ନ ପ୍ରକାର ଭାବରେ ପରିଚୟ ଦେଇ ସେମାନେ ଲୋକଙ୍କୁ ବିଶ୍ୱାସ ଭାଜନ ହେଇ ସେମାନଙ୍କୁ ତାଙ୍କର ଯେଉଁ ବ୍ୟାଙ୍କର ଡିଟେଲ୍ସ ରହୁଛି, ତାଙ୍କର ATM କାର୍ଡ଼ର ଏକ୍ସପାୟରି ଡେଟ୍, ତା'ର ଯେଉଁ ପଛପଟେ ଗୋଟେ CVV number plus OTP ବା OTP ନ କହିକି ସେମାନେ ସେଟାକୁ କୋଡ଼୍ ଆସୁଛି ବୋଲି ବି କହୁଛନ୍ତି। ତେଣୁ ଏସବୁ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ। ଖାସ୍ କରିକି ଯଦି ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ SMS ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼ରୁ ପଠାନ୍ତି SMS, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି SMS ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ। ଆଉ ଯଦି କିଛି ଆପଣଙ୍କର ଅସୁବିଧା ହୁଏ, କିଛି ଫ୍ରଡ଼ର ଶିକାର ହୁଅନ୍ତି, ତାହେଲେ ଆମର କ୍ରାଇମବ୍ରାଞ୍ଚର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ତା'ର ନମ୍ବର ହେଉଛି 155260, 155260। ସେଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ତାହେଲେ ଯେଉଁ ଗୋଲ୍ଡେନ୍ ଆୱାର ବୋଲି ଆମର ଅଛି ଯେ ଘଣ୍ଟାକ ଭିତରେ ଯଦି ଆପଣ ରିପୋର୍ଟ କରିବେ, ତାହେଲେ ସେଥିରେ ଆମ ତରଫରୁ ବ୍ୟବସ୍ଥା ରହୁଛି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟାଙ୍କ ହେଉ, ପେମେଣ୍ଟ ଗେଟୱେ ହେଉ, ତାଙ୍କୁ ଆମେ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ସେଇ ପେମେଣ୍ଟ ଗୁଡ଼ାକୁ ବନ୍ଦ ମଧ୍ୟ କରାଇ ପାରୁଛୁ। ଆଉ ଗତ 6 ମାସରେ ଆମର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ସେଥିରେ ପାଖାପାଖି ଆମେ 55 ଲାକ୍ସର ଯେଉଁ ପେମେଣ୍ଟ ରିଫଣ୍ଡ କରାଇଛୁ ଏବଂ ପାଖାପାଖି 26 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ହୋଲ୍ଡ ଅପ୍ ମଧ୍ୟ କରାହେଇଛି। ତେଣୁ ପୁଣି ଥରେ ଆମେ ରିକ୍ୱେଷ୍ଟ କରିବୁ ଯେ କୌଣସି ଯଦି ଗୋଟେ ନମ୍ବରରୁ ଆସୁଛି SMS, ସେଟାକୁ ରେସ୍ପଣ୍ଡ କରନ୍ତୁ ନାହିଁ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ଆମର cyber crime help desk number 155260, ସେଟାରେ ସାଙ୍ଗେ ସାଙ୍ଗେ ଜଣାନ୍ତୁ।
ସାର୍, ଯେଉଁ ପତି
ଏଇ ଯୋଉ ଭିଡ଼ିଓ ସାର୍ ଜାରି କରିଛନ୍ତି, ଭିଡ଼ିଓରେ ସାର୍ କ'ଣ କହୁଛନ୍ତି?
ଭିଡ଼ିଓଟା ଯାହା ହେଉଛି ସେଟା ଆପଣ ଦେଖିପାରୁଛନ୍ତି, ସେମାନେ କେମିତି କେଉଁ ଭାବରେ କଷ୍ଟମରକୁ କଥା ହେଉଛନ୍ତି, ତା'ର ବିଶ୍ୱାସ ଭାଜନ ହେବା ପାଇଁ କେମିତି ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ଦେଖିପାରୁଥିବେ। ପ୍ରଥମେ ଜଣେ ଏମ୍ପ୍ଲୟି ହିସାବରେ ଜଣେ କହୁଛି, ଆଉ ଜଣେ ମ୍ୟାନେଜରକୁ ଦେଉଛି, ସୋ that ଲୋକର ଭରସା ଆସିବ। ତେଣୁ ଏଇ ଟାଇପ୍ର ସେମାନେ ଚେଷ୍ଟା କରୁଛନ୍ତି କେମିତି ଲୋକକୁ ପୁରା ବିଶ୍ୱାସ ଭାଜନ ହେଇପାରିବେ, ସୋ that ଯେଉଁ ତା'ର ଡେବିଟ୍ କାର୍ଡ଼ର ଡିଟେଲ୍, ତା'ର ସେ ଆମେ ବାରମ୍ବାର ସମସ୍ତେ କହୁଛେ OTP ଦେବେ ନାହିଁ, ତେଣୁ ସେ OTP ଶବ୍ଦଟା ବ୍ୟବହାର ନ କରି ସେଥିରେ କହୁଛନ୍ତି କୋଡ଼୍ଟେ ଆସୁଛି, କୋଡ଼୍ଟା ଦିଅନ୍ତୁ। ତେଣୁ ସେମାନେ ବିଭିନ୍ନ ପ୍ରକାରର ଟେକ୍ନିକ୍ ୟୁଜ୍ କରିକି ଲୋକଙ୍କଠୁ ଡାଟା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଠକୁଛନ୍ତି।
ସାର୍, ଆଙ୍କର ମୋଡସ୍ ଅଫ୍ ଠକାମିଟା କ'ଣ? KYC update ନା ଆଉ କ'ଣ କ'ଣ ଟେକ୍ନିକ୍?
ମେନଲି ଏଇ ଗ୍ରୁପଟାର ମେନଲି ଆମେ ଯେତିକି ଏପର୍ଯ୍ୟନ୍ତ ଦେଖିଛୁ, ସେମାନେ ପ୍ରାୟ KYC update ନାଁରେ ହିଁ କରିଛନ୍ତି।
ସାର୍, ଏଇ ଯୋଉ ଯେତେବେଳେ ଫୋନ୍ କରୁଛନ୍ତି, ଆପଣ ଗୋଟେ ଆଲଫାବେଟିକାଲ ନମ୍ବର ନ ଦେଇକି ଗୋଟେ ଅଲଗା ନମ୍ବରରୁ ପଠାଉଛନ୍ତି, ମୋବାଇଲ ନମ୍ବରରୁ ପଠାଉଛନ୍ତି, କୋଡ଼୍ ନେଲା ପରେ ତାଙ୍କ ଫର୍ମାଟଟା ସାର୍ କ'ଣ, କେମିତି ଲ୍ୟାପଟପ୍ ଥୋଇକି ଟଙ୍କା ଲୁଟି ନେଉଛନ୍ତି, ସେଇ ଜିନିଷ ସାର୍ ମିଳିଲାଣି କି କ୍ରାଇମବ୍ରାଞ୍ଚକୁ?
ସାର୍, ଯୋଉ କ୍ରାଇମ୍ ସିନ୍ ଯେତେବେଳେ ରିକ୍ରିଏଟ୍ କଲେ।
ସେଟା ତ ପବ୍ଲିକ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ପବ୍ଲିକ୍ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ କୌଣସି ଲୋକକୁ ଆମର ବ୍ୟାଙ୍କ ସମ୍ପର୍କିତ ଡାଟା ଦେବା ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ମେସେଜଟା ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ।